ପରବର୍ତ୍ତୀ ଖବରକୁ ଆସିବା। 3 ମାସ ଟ୍ରାଫିକ୍ ନିୟମ କୋହଳ ପରେ ପୁଣି ହୁଗୁଳା ହୋଇଗଲାଣି ଟ୍ରାଫିକ୍। ଗାଡ଼ି ଚାଳକ ମାନୁନାହାନ୍ତି ଟ୍ରାଫିକ୍ ନିୟମକୁ। ଦ୍ରୁତ ଗତିରେ ଚାଲିଛି ଗାଡ଼ି ଚାଳନା, ହେଲମେଟ୍ ବି ନାହିଁ। ରାଜମହଲ, ବାଣୀବିହାର, କଳ୍ପନା, ରସୁଲଗଡ଼, ଜୟଦେବ ବିହାର ସବୁଠି ହୁଗୁଳା ଗାଡ଼ି ଚାଳକ। ରଙ୍ଗ ରୁଟ୍ରେ ଚାଲିଛି ଡ୍ରାଇଭିଂ। କଟକଣା ପୁରା ବାଟବଣା ହୋଇଛି। ଜରିମାନା ଧରପଗଡ଼ କିଛିଟା କୋହଳ ପରେ ପୁଣି ବେଫିକର ହୋଇଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱର ରାମ ମନ୍ଦିର ଛକରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଏ ହେଉଛି ରାମ ମନ୍ଦିର ଛକ ଟ୍ରାଫିକ୍। କଟକଣା ମଝିରେ ବାଟବଣା ହେଇଥିଲା, ତାପରେ କଟକଣାକୁ ପୁରା କଠୋର କରାଯାଇଥିଲା, ନିୟମ ମାନିଥିଲେ। କିନ୍ତୁ ବୋଧ ହୁଏ ଯଦି ଆମେ ଦେଖିବା ଟ୍ରାଫିକ୍ ରୁଲ୍ କିଭଳି ଭାବରେ ଭାୟୋଲେଟ୍ କରାଯାଉଛି। ଜେବ୍ରା କ୍ରସିଂ ଅଛି, ସେଠି ଲୋକମାନେ ରହୁନାହାନ୍ତି, ଚାଳକମାନେ ସମ୍ପୂର୍ଣ୍ଣ ଭାବରେ ଭାୟୋଲେଟ୍ କରୁଛନ୍ତି। ଯେଉଁଠି ଆପଣ ଦେଖୁଥିବେ ରାମ ମନ୍ଦିର ଛକ ଟ୍ରାଫିକ୍ ହେଉ, ବାଣୀ ବିହାର ହେଉ, ରାଜମହଲ ହେଉ, ସେପଟେ କଳିଙ୍ଗ ହସ୍ପିଟାଲ ଛକ ହେଉ, ଏପଟେ ରସୁଲଗଡ଼ ହେଉ, ଆଚାର୍ଯ୍ୟ ବିହାର ହେଉ, ଆମେ ଯେଉଁଠିକି ଗଲୁ ସେଠି ଏଭଳି ଚିତ୍ର ଦେଖିଲୁ ଯେ ଅନେକ ଲୋକ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ତା ସାଙ୍ଗରେ ମଧ୍ୟ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରୁଛନ୍ତି। ଯାହାକୁ ନେଇ ଆମେ ବର୍ତ୍ତମାନ ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଜେବ୍ରା କ୍ରସିଂ ଅନେକ ମଧ୍ୟ ଛୁଇଁ ସାରିଲେଣି, ଯାହାଫଳରେ ମଧ୍ୟ ଅନେକ ଟ୍ରାଫିକ୍ ପୋଲିସ ଯେତେବେଳେ ତାଙ୍କୁ ଆୱାର କରାଉଛି ସେମାନେ ମଧ୍ୟ ଏଯାଏଁ ଆୱାର ନାହାନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବରେ ଆପଣ କେତେ ଆୱାର ଅଛନ୍ତି?
ଆମେ ତ ଭଲ ଅଛି।
କିନ୍ତୁ କିଛି ଲୋକ ମାନୁନାହାନ୍ତି, ଅଟୋ ଚାଳକମାନେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ରଙ୍ଗ ରୁଟ୍ରେ ଯାଉଛନ୍ତି।
ଏ ଫାଇନ୍ ଦଉଛନ୍ତି। ଆମର ତ ଯିବାର ନାହିଁ, ଆମର ତ କାଗଜପତ୍ର ବି ଅପଡେଟ୍ ଅଛି ଆଜ୍ଞା।
ଆପଣ କେତେ ସଚେତନ ବର୍ତ୍ତମାନ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଇଛି, ଏକୁ ନେଇ କ'ଣ ସାର୍ କହିବେ?
ହଁ, ଟ୍ରାଫିକ୍ ନିୟମ ହେବାଟା ଉଚିତ। ଏହାଦ୍ୱାରା ସରକାର ଏବଂ ଜନସାଧାରଣଙ୍କର କୌଣସି କିଛି କ୍ଷତି ହେବନି ଏବଂ ଜନସାଧାରଣ ସଜାଗ ହେଲେ ଦେଶ ଉନ୍ନତି।
ଜେବ୍ରା କ୍ରସିଂ ଅନେକ ମଧ୍ୟ ଛୁଇଁ ଦେଉଛନ୍ତି ବେଳେବେଳେ, ଯାହାକୁ ନେଇକି ମଧ୍ୟ ଟ୍ରାଫିକ୍ ପୋଲିସ ଆୱାର କରୁଥିଲେ ମଧ୍ୟ ଲୋକମାନେ ବା ଚାଳକମାନେ ଶୁଣିବାକୁ ନାରାଜ। ଯେତେବେଳେ ରାମ ମନ୍ଦିର ଛକରେ ଆମେ ରିଆଲିଟି ଚେକ୍ କରିଥିଲୁ, ତା ପୂର୍ବରୁ ମଧ୍ୟ ନାଲକୋ ଛକ, ରାଜମହଲ ଏବଂ ରାଜଭବନ ଛକଠୁ ଆରମ୍ଭ କରି ସବୁ ଜାଗା ଯେଉଁଠିକି ଆମେ ଗଲୁ ସେଠି ଦେଖିଲୁ ଯେ କିଭଳି ଭାବରେ ଗାଡ଼ି ଚାଳକମାନେ ସମ୍ପୂର୍ଣ୍ଣ ଭାବରେ ରୁଲ୍କୁ ଭାୟୋଲେଟ୍ କରୁଛନ୍ତି ଏବଂ ତାକୁ ନେଇକି ମଧ୍ୟ ଅନେକ ସମୟରେ ଫାଇନ୍ କରାଯାଇଛି। ତାକୁ ନେଇକି ମଧ୍ୟ ପୋଲିସ ଏବଂ କିଛି ଜନତା ମୁହାଁମୁହିଁ ହୋଇଥିଲେ ଏବଂ ଚାଳକ ମୁହାଁମୁହିଁ ହୋଇଥିଲେ। ଏବେ କିନ୍ତୁ ଯେତେବେଳେ କୋହଳ କରାଯାଇଛି, ତେଣୁ ସେ କୋହଳର ବା ନିୟମ କୋହଳ ପରେ ତାର ଫାଇଦା ମଧ୍ୟ ନେଉଛନ୍ତି କିଛି ଲୋକମାନେ ବା ଚାଳକମାନେ। ଏପଟେ ବର୍ତ୍ତମାନ ଏଠି ଦେଖୁଥିବେ କିଭଳି ଭାବରେ ସେପଟେ ସିଗ୍ନାଲ ଦିଆହେଲାଣି, କିନ୍ତୁ ଏପଟେ ମାନେ ମାନିବାକୁ ମଧ୍ୟ ନାରାଜ। ଏବଂ ଏପଟେ ଅଟୋ ଚାଳକ ଆପଣ ଦେଖୁଥିବେ ବାଁ ପଟେ, ସେ ମଧ୍ୟ ଭାୟୋଲେଟ୍ କରୁଛି ରୁଲ୍। ଆମେ ପୁଣି ସେ ଅଟୋ ଚାଳକ ପାଖକୁ ଯିବା, ସେ କାହିଁକି ବର୍ତ୍ତମାନ ଜେବ୍ରା କ୍ରସିଂ ଛୁଇଁଲେ ଏବଂ କିଭଳି ଭାବରେ ନିୟମକୁ ଉଲ୍ଲଂଘନ କଲେ ଯେତେବେଳେ ଟ୍ରାଫିକ୍ ପୋଲିସ ତାଙ୍କୁ କହୁଛି ବା ମନା କରୁଛି ନିୟମକୁ ଉଲ୍ଲଂଘନ କରିବା ପାଇଁ, ଜେବ୍ରା କ୍ରସିଂ ଛୁଇଁଲେ। ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ସିଗ୍ନାଲ ଥିଲା ଜେବ୍ରା, ଯେତେବେଳେ ଆପଣ ଦେଖୁଛନ୍ତି ଆୱାର କରାଯାଉଛି, ଆପଣ ଜେବ୍ରା କ୍ରସିଂ ବର୍ତ୍ତମାନ ଛୁଇଁଲେ, ପୁଣି ପଛୁ ଅଟୋ ପଛକୁ ନେଲେ, ଆପଣ ନିୟମ ଉଲ୍ଲଂଘନ କରିଛନ୍ତି କି ନାହିଁ?
ଉଲ୍ଲଂଘନ।
ନିୟମ କାହିଁକି ଉଲ୍ଲଂଘନ କରୁଛନ୍ତି?
ଏଇଟା ମୁଁ ଜାଣିନି କ'ଣ।
ଓକେ ମ୍ୟାଡ଼ାମ, କେତେ ଆୱାର ଅଛନ୍ତି ଆପଣମାନେ? ଆପଣ ଅଟୋରେ ଯାଉଛନ୍ତି, ଇଏ ଭୁଲରେ ଗାଡ଼ି ଚଳାଉଛନ୍ତି, କ'ଣ କହିବେ?
ଫାଷ୍ଟ ନିଜେ କନସିୟସ୍ ହେବା ଦରକାର ଯେ ମାନେ ଟ୍ରାଫିକ୍ ରୁଲଟା ମାନିବା ଦରକାର ନିହାତି ଭାବରେ। ତାଙ୍କର ଭୁଲ ଅଛି ତ ସେ ଆଡମିଟ୍ କରୁଛନ୍ତି ନା ତାଙ୍କର ଭୁଲ ଅଛି ବୋଲି।
ନାଇଁ, ଭୁଲ କରିବେ, ଆଡମିଟ୍ କରିବେ, କେତେ ଆୱାର?
ହଁ, ଆୱାର ତ ଅଛୁ, କାହିଁକି ନା ଯେହେତୁ ଏଇଟା ଜଣଙ୍କ ଉପରେ ନୁହେଁ, ପୁରା ପବ୍ଲିକ ଉପରେ କଥା ଆସୁଛି, ଆୱାର ତ ହବା ଦରକାର।
ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ମୋଟାମୋଟି ଭାବରେ ଯେ ଲୋକମାନଙ୍କୁ ଆୱାର କରାଯାଉଛି, କିନ୍ତୁ ତାରି ଭିତରେ ମଧ୍ୟ କିଛି ଲୋକ ଆୱାର ଅଛନ୍ତି ଏବଂ କିଛି ଚାଳକ ମଧ୍ୟ ମାନିବାକୁ ମଧ୍ୟ ନାରାଜ ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଭୁଲ କରୁଛନ୍ତି କିନ୍ତୁ ମାନିବାକୁ ମଧ୍ୟ ନାରାଜ ହେଉଛନ୍ତି ଏବଂ କହୁଛନ୍ତି ଆମେ କିଛି ଜାଣିନୁ। ଆପଣ ଶୁଣୁଥିଲେ ଅଟୋ ଚାଳକ ପ୍ରତିକ୍ରିୟା କିଭଳି ଭାବରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଏଜି ଛକରେ ତୃତୀୟ ଲିଙ୍ଗୀମାନେ ସୃଷ୍ଟି କରିଛନ୍ତି ଟ୍ରାଫିକ୍ ସଚେତନତା। ଟିଜି ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏମାନେ ଛକରେ ସମସ୍ତ ଚାଳକଙ୍କୁ ନିୟମ ମାନି ଗାଡ଼ି ଚାଳନା କରିବାକୁ ବୁଝାଇଛନ୍ତି। ଏହି ଛକରେ ଆଜି ଡ୍ରୋନ୍ ଦ୍ୱାରା ମଧ୍ୟ ଗାଡ଼ି ଚାଳକଙ୍କ ଉପରେ ନଜର ରଖାଯାଇଛି।